ହଁ, କାହିଁକି ନା ଆଜି ନୀଳାଦ୍ରି ବିଜେ, ଆଜି ଦିଅଁ ଘରକୁ ଯିବେ, ବଡ଼ ଦାଣ୍ଡ ଆଜି କାନ୍ଦିବ।
ଆଜି ତମ ମନ ଦୁଃଖ ତ ଯାହାହେଲେ ବି?
ହଁ।
ଆଜି କାଳିଆ ଯୋଉ ଦେଖା ହେଲ?
ହୁଁ, ଏଇନା ଦେଖା ହେବି ଉପରେ ଯାଇକି।
ଦେଖା ହବ ନା? କାହା ସହିତ ଆସିଥିଲ?
ବାପା ସହିତ।
ବାବା ସହିତ ଆସିଥିଲ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜ୍ଞା ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ଭେଟ ହୁଏ, ସେ ସମୟରେ ମୁଁ ବି ବର୍ତ୍ତମାନ ଉପସ୍ଥିତ ଥିଲି, ଗଜପତି ମହାରାଜା ବି ଥିଲେ। ସେଠି ଯେଉଁ ଜିନିଷଟା ହେଲା, ସେଇଟା ଆଜ୍ଞା ଟୋଟାଲି ଠିକ୍ ନୁହେଁ, ସେଇଟା ଭୁଲ ଜିନିଷ। ସେମିତି କୌଣସି ଆଗରୁ ଆପଣ ଦେଖିବେ, ମୁଁ ଯେତିକି ବଡ଼ ଲୋକଙ୍କ ସାଙ୍ଗେ, ବରିଷ୍ଠ ସେବକଙ୍କ ସାଙ୍ଗରେ ଯେତିକି ପରାମର୍ଶ କଲି, ସେଇଟାରେ ସେମିତି କିଛି ନାହିଁ। ଯେ ଜିନିଷ ହେଉଛି ଏଇଆ ଯେ ଲକ୍ଷ୍ମୀ ନାରାୟଣ ଭେଟରେ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ଆସିବେ ଜଗନ୍ନାଥ ରଥାରୂଢ଼ ହୋଇକି, ରଜା ନହର ସାମ୍ନାରେ ରଥ ଅଟକିଯିବ। ଅଟକିଲା ପରେ ଏଠୁ ମା ଭେଷ ହୋଇ ପାଟ ଶାଢ଼ୀ ପିନ୍ଧି ପାଲିଙ୍କିରେ ବିଜେଇ ଯାଆନ୍ତି ଆମର ରଜା ନହର ପାଖକୁ। ସେଠି ମହାରାଜ ଆସନ୍ତି, ଆସିକିରି ମାଙ୍କ ସାଙ୍ଗରେ ଯାଆନ୍ତି। ସେଠି ଜଗନ୍ନାଥଙ୍କ ସାମ୍ନାରେ ପୁରା ଆମ୍ନା ସାମ୍ନା, ଫେସ୍ ଟୁ ଫେସ୍ ଗୋଟେ ବନ୍ଦାପନା ହୁଏ ମାଙ୍କର। ବନ୍ଦାପନା ହେଲା ପରେ ଜଗନ୍ନାଥଙ୍କଠୁ ଆଜ୍ଞାମାଳ ଆସେ। ଆଜ୍ଞାମାଳ ଆସିସାରିଲା ପରେ ମା ପୁଣି ରଥ ପରିକ୍ରମା କରିକିରି ରଥ ସାରଥି ଯୋଉ ପାର୍ଶ୍ୱରେ ରଥରେ ବସିଛନ୍ତି, ସେଇ ପାର୍ଶ୍ୱକୁ ମା ଆସନ୍ତି। ଆସିଲା ପରେ ସେଠି ଗୋଟେ ଦହିପଟି ଭୋଗ ଲାଗେ ମହାପ୍ରଭୁଙ୍କୁ। ସେତିକି ଖାଲି କାମ। ସେତିକି ପରେ ମା ପୁଣି ଫେରି ଆସନ୍ତି ମନ୍ଦିରକୁ।